ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନ ବାରେଲି ପଞ୍ଚାୟତ ଏକ ଉପାନ୍ତ ଅଞ୍ଚଳ। ଏଠାକାର ଲୋକେ ମୋବାଇଲ ସେବାରୁ ବଞ୍ଚିତ ହେଉଥିଲେ। ବିଶେଷତଃ ସ୍ୱାସ୍ଥ୍ୟ ସେବା, ଶିକ୍ଷା କ୍ଷେତ୍ରରେ ସରକାରୀ କାର୍ଯ୍ୟରେ ବହୁତ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳବାସୀ ମୋବାଇଲ ସେବା ନଥିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଆଗରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ସାନ ବାରେଲି ପଞ୍ଚାୟତବାସୀ ମୋବାଇଲ ସେବାର ସ୍ୱପ୍ନ ହୋଇ ରହିଥିଲା, କିନ୍ତୁ ଏବେ ମୋବାଇଲ ସେବା ଚାଲୁ ହେବା ଫଳରେ ଅଞ୍ଚଳବାସୀ ଖୁସି ଥିବା କହିଛନ୍ତି। ବର୍ତ୍ତମାନ ଏହି ସେବା ଚାଲୁ ହେବା ଫଳରେ ପଞ୍ଚାୟତର ସମସ୍ତ ଅଞ୍ଚଳ ସୁବିଧା ପାଇପାରିବେ।
ଆମେ ଏଠି ପ୍ରତ୍ୟେକ ଅଞ୍ଚଳବାସୀ ବୋଇଲେ ଆମ ସାନବାଲି ପଞ୍ଚାୟତ ଜିପିର ବେଶୀ ଅସୁବିଧାରେ ଥିଲୁ। ବର୍ତ୍ତମାନ ଏବେ ଟାୱାର, ଯେଉଁ ଟାୱାର ଗୋଟେ ନେଟୱାର୍କ ହେଇଗଲା, ଏଟା ପାଇଁ ଆମେ ହସ୍ପିଟାଲ କି ଯୁଆଡ଼େ ଗଲେ ସେ କଲ୍ କରିବା ପାଇଁ ଟିକେ ସୁବିଧା ହେଉଛି। ଏବେ ଆମେ ଟାୱାର ପାଇଲାରୁ ବହୁତ ଖୁସି। ଆରେ ମୁଇଁ ବୋଲେ ନେଇ, ସବୁ ଲୋକ ବି ଖୁସିରେ ଅଛନ୍ତି। ମାଷ୍ଟର ମାନେ ବି କିଟା କରିବା ପାରିଲେ, ସେ ମାଷ୍ଟର ମାନେ ସେ ଟାୱାର ଲୋକ ଯାଇ କରିକି ଇଟା କରୁଥିଲେ, ଏବେ ବସିକରି କରବେ। ଏବେ ଆମେ ବହୁତ ଖୁସି ଟାୱାର ପାଇଲାରୁ।
ଉପାନ୍ତ ଅଞ୍ଚଳ ଭାବେ ପରିଗଣିତ ହେଉଥିବା ସାନ ବାରେଲି ପଞ୍ଚାୟତ ଏବେ ସରକାରଙ୍କ ବିଭିନ୍ନ ବିଷୟ ଜାଣିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହୋଇପାରିବେ ବୋଲି ଅଞ୍ଚଳବାସୀ କହିଛନ୍ତି। ଏହି ମୋବାଇଲ ସେବା ଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଇପାରିବେ। ସରକାରୀ କାର୍ଯ୍ୟରେ ମଧ୍ୟ ବହୁ ବାଧାପ୍ରାପ୍ତ ହେଉଥିଲା, କିନ୍ତୁ ଏହି ସେବା ଦ୍ୱାରା ଶୀଘ୍ର କାର୍ଯ୍ୟ ହେବା ସହ ଲୋକ ଉପକୃତ ହୋଇପାରିବେ। ଏନେଇ ଏହି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେବାରୁ କହିଛନ୍ତି ଯେ ଏତେ ଦିନର ସ୍ୱପ୍ନ ଆଜି ସାକାର ହୋଇଛି।
ଅଛନ୍ତି, କାରଣ ଆଗ ସମୟମାନଙ୍କରେ ନେଟୱାର୍କ ହେଉନଥିଲା। ସବୁ ସମୟରେ ଆମେ ଖଜୁରୀ ଘାଟି ଡେଇଁଲା ପରେ ଯାଇକି ନେଟୱାର୍କ କାମ ହେଉଥିଲା, କିମ୍ବା ଏଇ ଗାଁ ପାଖରେ ପାହାଡ଼ ଚଢ଼ବାର ଅଛି କିମ୍ବା ଗଛରେ ଚଢ଼ିକି ଏ ଯେଉଁ ଆମ୍ବୁଲାନ୍ସ ଗାଡ଼ି ଡାକବା ବେଳେ ମଧ୍ୟ ଗଛରେ ଚଢ଼ି ଡାକୁଥିଲୁ। ଅଙ୍ଗନବାଡ଼ିମାନଙ୍କର କାର୍ଯ୍ୟକ୍ରମ ବି ସାନବାର୍ଲି ହାଇସ୍କୁଲ ପାଖରେ ଗୋଟେ ପର୍ବତ, ସେଠି ଚଢ଼ି କରୁଥିଲେ। ଆଉ ଏସବୁ କାମ ବର୍ଷା ଦିନେ ହେଉନଥିଲା, କାରଣ ବର୍ଷା ମାରିବା ସମୟରେ ଗଛ ଚଢ଼ିବା ପାଇଁ, ପାହାଡ଼ ଚଢ଼ିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ହେଉ, ଖରା ହେଉ, ଯାହା ହେଉ, ନେଟୱାର୍କ ହେଇଗଲା। ଆମର ଅଞ୍ଚଳରେ ଗୋଟେ ବହୁତ ବଡ଼ ସମସ୍ୟା ସମାଧାନ ହେଲା ବୋଲି ଆମେ ସରକାରକୁ ଧନ୍ୟବାଦ ଦେଉଛୁ। ଏଇ ଟାୱାର ବିଷୟରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଏ ଗଣମାଧ୍ୟମକୁ ଡାକି ଆମମାନେ ପ୍ରସାରଣ କରିଥିଲୁ। ସେମାନେ ମଧ୍ୟ ବହୁତ ପରିଶ୍ରମ କରି କରିଥିଲେ, କିନ୍ତୁ କାର୍ଯ୍ୟକ୍ରମ ହେଉନଥିଲା। କିନ୍ତୁ ସେମାନେ ବାରମ୍ବାର ପ୍ରସାରଣ କରିବା ଫଳରେ ଆଜି ଆମକୁ ଗୋଟେ ଟାୱାର ମିଳିଛି। ସେଥିପାଇଁ ସେ ଆମମାନଙ୍କ ପାଇଁ ପରିଶ୍ରମ କରି ଆସି ସରକାର ପାଖରେ ଏ ସମସ୍ୟାକୁ ନେଇ ପହଞ୍ଚାଇଥିବା ଏ ଗଣମାଧ୍ୟମ ମଧ୍ୟ ଆମେ ବହୁତ ହୃଦୟ ସହିତ ଧନ୍ୟବାଦ ଦେଉଛୁ।
ତେଣୁ ଏହି ଅଞ୍ଚଳବାସୀ ଖୁସି ଅନୁଭବ ପାଇବା ସହ ବିଭିନ୍ନ ସରକାରୀ କାର୍ଯ୍ୟ ଶୀଘ୍ର ପାଇବୁ ବୋଲି କହିଥିଲେ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭାତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।